ସୁନ୍ଦରଗଡ଼ ଟାଉନରେ ଅଭାବନୀୟ ଦୃଶ୍ୟ। ଚାଲି ଚାଲି ଯାଉଥିଲେ ଦୁଇ ଉଲଗ୍ନ ମହିଳା। ଲୋକେ ଦେଖୁଥିଲେ, ଫଟୋ ଉଠାଉଥିଲେ। କପଡ଼ା ଖଣ୍ଡେ ଦେବା ପାଇଁ କେହି ଆସୁନଥିଲେ। କ'ଣ ଥିଲା କାହାଣୀ? କେଉଁଠୁ ଆସିଥିଲେ ମହିଳା ଦୁଇ ଜଣ? 1 କିଲୋମିଟର ଉଲଗ୍ନ ହୋଇ ଚାଲି ଚାଲି ଯାଉଥିଲେ ଦୁଇ ଉଲଗ୍ନ ମହିଳା। ଘଟିଥିଲା କି କିଛି ଅଘଟଣ? ମାନସିକ ଭାରସାମ୍ୟ ହରାଇଥିଲେ କି ଉଭୟ? ହେଲେ ଦେଖୁଥିବା ଲୋକେ କ'ଣ ପାଇଁ ଭୁଲି ଯାଇଥିଲେ ମାନବିକତା? ଏହି ଦୃଶ୍ୟକୁ ଦେଖିଲେ ଲାଗୁଥିଲା ଯେମିତି କିଛି ଡର ଆଉ ଆଶଙ୍କାରେ ଅଜ୍ଞାନ ବିବେକ ଶୂନ୍ୟ ହୋଇଯାଇଛି ସମାଜ। ବାଟରେ ଚାଲି ଚାଲି ଯାଉଥିବା ସମୟରେ ସୁନ୍ଦରଗଡ଼ ଇ ବ୍ରିଜ୍ ପାଖରେ ବିଧାୟିକା କୁସୁମ ଟେଟେ ତାଙ୍କୁ ଦେଖିବା ପରେ ସାମ୍ବାଦିକମାନଙ୍କ ସହାୟତାରେ ଉଭୟ ମହିଳାଙ୍କୁ ନିଜେ ପାଇଥିବା ଉତ୍ତରୀୟ ଗୁଡ଼ିକ ପିନ୍ଧାଇ ଦେଇଥିଲେ। ପରେ ଆସ୍ଥା ଗୃହର ସମ୍ପାଦିକା ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟ ମହିଳାଙ୍କୁ ନିଜ ଗାଡ଼ିରେ ଆସ୍ଥା ଗୃହକୁ ଆଣି ଚିକିତ୍ସିତ କରିବା ସହିତ ତାଙ୍କୁ ସେଠାରେ ରଖିଥିଲେ। ମହିଳା ଓ ତାଙ୍କ ନିର୍ଯାତନାକୁ ନେଇ ସାମାଜିକ ଗଣମାଧ୍ୟମରେ ଚାଲିଲା ମନଗଢ଼ା କାହାଣୀ।
ଦେଖନ୍ତୁ, ଏଭଳିଆ ମାନେ ଆମର ଓଡ଼ିଶାରେ ଚାଲିଛି ଅଭଦ୍ରାମି ଯେ ମାନେ କହିଲେ ମୁହଁରେ ବାହାରୁ ନାହିଁ। ମାନେ ମହିଳାଙ୍କୁ ପୁରା ତାଙ୍କ ଦେହରେ କପଡ଼ା ନଥିଲା, ଆଉ ମାନେ କହି ହେଉନି, ମାନେ ସେଭଳିଆ ସିଚୁଏସନ୍ ଥିଲା। ଦୁଃଖର ବିଷୟ ଏୟା କ'ଣ ହେଇଛି କ'ଣ ନାହିଁ, ସେ ଦୁଇ ଜଣ ମହିଳା ଆସୁଛନ୍ତି ଚାଲି ଚାଲି କେଉଁ ବାଟରୁ, ସେମାନେ ତ ପାଟି ଫିଟେଇଲେନି, କହିଲେନି। ଆମେ ବହୁତ ପଚାରୁଛୁ ଯେ ତାଙ୍କର କ'ଣ ଅସୁବିଧା କରାହେବ। ଆଉ ମୋ ଗାଡ଼ିରେ ଯେତିକି ମୋତେ ଉତ୍ତରୀୟ ମିଳିଥିଲା, ସେ ଉତ୍ତରୀୟ ଗୁଡ଼ାକ ମୁଁ ତାଙ୍କ ଦେହରେ ମୁଁ ଆଜି କପଡ଼ା ଦେଇକି ମୁଁ ନିଜକୁ ଗୋଟେ ଧନ୍ୟ ମନେ କରୁଛି। ଆଉ ଏଇଭଳିଆ କେଉଁଠି ନ ହଉ। ଯଦି କେହି ଦେଖୁଛନ୍ତି ସେମିତିଆ, ତ ସମସ୍ତେ ସେମିତିଆ ସିଚୁଏସନ୍କୁ ସାମ୍ନା କରିକି ତାଙ୍କୁ କପଡ଼ା ଖଣ୍ଡେ ଢାଙ୍କିବାର ସାହସ କରନ୍ତୁ ଏବଂ ଇଚ୍ଛା ଶକ୍ତି କରନ୍ତୁ। ସେ ଭଳିଆ କୌଣସି ଜାଗାରେ ହେବା କଥା ନାହିଁ। ସବୁ ଜାଗା ସମସ୍ତଙ୍କ ମା ଭଉଣୀ ସମ୍ମାନ ସତ୍କାରରେ ଆମକୁ ରଖିବାର ଅଛି।
ରାସ୍ତାରେ ଉଲଗ୍ନ ହୋଇ ବୁଲୁଥିବା ଦୁଇ ମହିଳାଙ୍କ ଜଣାପଡ଼ିଲା ସତ। ଉଲଗ୍ନ ହୋଇ ବୁଲୁଥିବା ଦୁଇ ଜଣ ମହିଳାଙ୍କ ପରିଚୟ ମିଳିପାରିଛି। ସେମାନେ ଛତିଶଗଡ଼ ରାଜ୍ୟ ଜଶପୁର ଜିଲ୍ଲା ତୁମଲା ଥାନା ଅନ୍ତର୍ଗତ ଖାରିବାହାଲ ଗାଁର ବୋଲି ଜଣାପଡ଼ିଛି। ପରିବାର ଲୋକେ ଖବର ପାଇବା ପରେ ତାଙ୍କୁ ଦେଖା କରିବା ସହ ଘରକୁ ନେବା ପାଇଁ ଆସିଛନ୍ତି। ସୁନ୍ଦରଗଡ଼ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ଟିମ୍ ଖୋଜିଥିଲା ମହିଳାଙ୍କ ପରିଚୟ। ପାଖ ରାଜ୍ୟରେ ଥିବା ସମସ୍ତ ଥାନାକୁ ଦୁଇ ମହିଳାଙ୍କ ଫଟୋ ମଧ୍ୟ ପଠାଯାଇଥିଲା। ପରେ ସେମାନେ ସଠିକ୍ ଠିକଣା ପାଇବା ପରେ ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା ଖବର। ଦୁଇ ମହିଳାଙ୍କୁ ଘରକୁ ନେବା ପାଇଁ ଆଜି ପରିବାରର ସାନ ଝିଅ ଓ ମହିଳାଙ୍କ ଯା ଆସ୍ଥା ଗୃହରେ ପହଞ୍ଚିଛନ୍ତି। ଦୁଇ ଜଣ ମହିଳା ମାନସିକ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମହିଳାଙ୍କ ସ୍ୱାମୀ ମୃତ୍ୟୁବରଣ କରିବାର 6 ବର୍ଷ ପରେ ତାଙ୍କ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା। ପରେ ପରେ ମଝିଆ ଝିଅର ମଧ୍ୟ ମାନସିକ ସ୍ଥିତି ବିଗିଡ଼ି ଯାଇଥିଲା।
ଆମ ଡେପୁଟି କଲେକ୍ଟର ଫୋନ୍ କଲେ ମୋତେ ଯେ ମ୍ୟାଡ଼ାମ୍, ଆସ୍ଥା ଗୃହର ବୋଧେ ଦୁଇ ଜଣ ବାହାରି ଯାଇଛନ୍ତି କି କ'ଣ, ଦୁଇଟା ନେକେଟ୍ ହେଇକି ବୁଲୁଛନ୍ତି ରାସ୍ତାରେ। ମ୍ୟାଡ଼ାମ୍, ସେ ବ୍ରିଜ୍ ଉପରେ ଦୁଇ ଜଣ ଲେଡ଼ିଜ୍ ନେକେଟ୍ ହେଇକି ଯାଉଛନ୍ତି କହିକି। ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଗଲି ସେଠି। ସେଠି ଦେଖିଲା ପରେ ଆମର ସେଗୁଡ଼ାକ ନୁହନ୍ତି। ଆଉ ମୁଁ ତ ଜାଣିଛି ଆମର ଆସ୍ଥା ଗୃହ ଯେଉଁଟାକି ମେଣ୍ଟାଲି ଇଲ୍ ଓମେନ୍ ହୋମ୍, ଆଉ ଏଥିରେ ଆମର ଅଛନ୍ତି ଆଜି 213 ଜଣ, ଆଉ ଏ ଦୁଇ ଜଣ ମିଶିକି 215 ହେଲେ। 177 ଜଣ ଗଲେଣି ଭଲ ହେଇକିରି। ଅଲ୍ ଇଣ୍ଡିଆର ସବୁ ଆସୁଛନ୍ତି ଝିଅମାନେ, ତ କିଏ ଟ୍ରେନ୍ରେ, କିଏ ବସ୍ରେ, କିଏ କୁଆଡ଼ୁ ପଳେଇ ଆସୁଛନ୍ତି। ତ ସେ ଯାହା ହଉ, ଗଭର୍ଣ୍ଣମେଣ୍ଟ ଏଇଟା ରେସ୍କ୍ୟୁ କରିକି ତାର ମାନେ ଏଇ ଯେଉଁ ସଂସ୍ଥାଟା ହୋଇଛି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ତ ତାଙ୍କ ଗଭର୍ଣ୍ଣମେଣ୍ଟର ବି ଫୁଲ୍ ସହଯୋଗ ଅଛି।
ତିନି ପୁଅ ଓ ତିନି ଝିଅଙ୍କୁ ନେଇ ତାଙ୍କ ପରିବାର। ତିନି ପୁଅ ବାହାର ରାଜ୍ୟକୁ କାମ କରିବାକୁ ଯାଇଛନ୍ତି। ବଡ଼ ଝିଅକୁ ବାହା କରିଦେଇଥିଲେ, କିନ୍ତୁ କରୋନା ସମୟରେ ତାର ସ୍ୱାମୀଙ୍କ ମୃତ୍ୟୁ ହୋଇଥିବାରୁ ବର୍ତ୍ତମାନ ବଡ଼ ଝିଅ ତାଙ୍କ ସହିତ ରହୁଛି। କାମ ଧନ୍ଦା କରି ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିବା ଜଣାପଡ଼ିଛି। ସାନ ଝିଅ ଘରେ ରହି ନିଜେ ପାଠ ପଢ଼ିବା ସହ ମାନସିକ ରୋଗରେ ଆକ୍ରାନ୍ତ ଥିବା ଉଭୟ ମା ଓ ନିଜ ବଡ଼ ଭଉଣୀର ଯତ୍ନ ନେଉଥିବା କହିଛନ୍ତି ପରିବାର ଲୋକେ।
ଆମେ ତ ସେ ଗାଁ ପଟୁ ଗୋଟେ ମିଟିଂ ଲାଗି ଆସୁଥିଲୁ ବ୍ରିଜ୍ ଉପରେ, ସେଇଟା ଯେତେବେଳେ ଦେଖିଲୁ ଆମର ବି ଗୋଡ଼ ହାତ ସବୁ ଥରିଗଲା। ଏମିତି ସିଚୁଏସନ୍ କି କେମିତି ହ୍ୟାଣ୍ଡେଲ୍ କର୍ମୁ କହିକି ମାନେ ଭାବି ନି ପାରୁଥିଲୁ। ଆମର ଯେଉଁ ରିପୋର୍ଟର ଭାଇମାନେ ଥିଲେ, ସେମାନେ ବି ଆମକୁ ବହୁତ ହେଲ୍ପ କଲେ। ସେମାନେ ଆଇଡ଼ିଆ ବି ଦେଲେ, ଆପଣଙ୍କର ମାନେ କିଛି ଯଦି ଅଛି କି ଆଜ୍ଞା କପଡ଼ା ନଥା, ମାନେ ଆମ ପାଖେ ଉତ୍ତରୀୟ ଗୁଡ଼ାକ ଥିଲା। ପ୍ରଥମେ ତାଙ୍କର ଶରୀରକେ ଖାବାର୍ ଲାଗି ତ ପହଲା ଯେନ୍ଟା ବି ଦରକାର, ସେ ଉତ୍ତରୀୟ ଗୁଡ଼ାକେ ନେଇକି ଆମେ ମାନେ ଦୌଡ଼ିକି ତାକୁ ପହଲା ତାଙ୍କର ଶରୀରକେ ଢପା ହେଲା।
ତାରପରେ ଯେତେବେଳେ ସେ ମହିଳାମାନକେ ଆମେ ବି ନିଜେ ଧରିକି ଢାପୁଥିଲୁ, ସେମାନଙ୍କର ମାନେ ଡରଟା ଏତେ ପଶିଯାଇଛେ ଦେହେଥି ଯେ ସେମାନେ ସେ ଯେନ୍ ମହିଳା ତାଙ୍କର ବ୍ରତଟା ଧରିଥିଲେ, ସେମାନେ ସେଟା ଗୁଡ଼େଇ ଦେଲେ, ଯେନ୍ଟାକି ଆମେ ଗୋଡ଼କେ ବି ସେ ତାଙ୍କର ମାନେ ଅଲଗା କରି ନି ପାରୁଥିଲୁ, ଗାଡ଼ିଥି ଚଢ଼େଇ ନି ପାରୁଥିଲୁ।
ମହିଳାଙ୍କୁ ଜିଲ୍ଲା ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଆସ୍ଥା ଗୃହରୁ ବାହାରିବା ପରେ ପୋଲିସ ତାଙ୍କୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ସାଙ୍ଗରେ ନେବା ସହ ସୀମାରେ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରିଛି। ପୋଲିସ ଓ ପ୍ରଶାସନର ମିଳିତ ଉଦ୍ୟମରେ ଏହି ଦୁଇ ମହିଳାଙ୍କ ପରିବାରର ସଠିକ୍ ଠିକଣା ମିଳିପାରିବା ସମ୍ଭବ ହୋଇପାରିଛି। କିନ୍ତୁ ପ୍ରଥମ ଦିନରେ ଜନତାଙ୍କ ବିବେକଶୂନ୍ୟ ବ୍ୟବହାର କିଛି ମାତ୍ରାରେ ଲୋକଙ୍କୁ ବ୍ୟଥିତ କରିଛି।